ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର ଦ୍ୱାଦଶ ଛନ୍ଦର ଚତୁର୍ଦ୍ଦଶ ପଦରେ ବିଶ୍ରାମ ନେଇଥିଲେ। ଏବେ ଅବଶିଷ୍ଟ ପଦଗୁଡ଼ିକର ସ୍ୱରତାଳ ଲୟମାନ ସହିତ ବ୍ୟାଖ୍ୟା ଶୁଣିବା।
ଉଚ୍ଚ ସଦୃଶ୍ୟରୁ ଦେବତାଏ ମେରୁ ପର୍ବତ କଲେ ନିକେତନ।
କଣ୍ଠକୁ ଅନାଏ ମହାତୋଷ ହୋଇ ବିଷ୍ଣୁ ବହିଲେ ପାଞ୍ଚଜନ୍ୟ।
କାହିଁକି ଦେବେ କରନ୍ତି ସୁଧାପାନ? କୁଟିଳ କେଶୀ ଚଟୁଳ ବେଶୀ ଗୋପୀ କଥାକୁ ଯହୁଁ ସେ ସମାନ। କାହିଁକି ଦେବେ କରନ୍ତି ସୁଧାପାନ? କାଇଁ ପାଇଁ ଅଙ୍ଗେ ମଣ୍ଡି ହୁଅନ୍ତି ସେ ପାରିଜାତକ କୁସୁମକୁ?
କେତେ ତପ କରି ପାଇଛି ଯହୁଁ ସେ ମନୋହର ହସ ସମକୁ।
କାନ୍ତିକି ସମାନ ନୋହି କ୍ଷଣ କାନ୍ତି। କାଦମ୍ବିନୀ କୋଳେ ଥାଇ ସେ ତରଳେ ଦେଖାଇ ନ ଦେଖାଇ ଜ୍ୟୋତି। କାନ୍ତିକି ସମାନ ନୋହି କ୍ଷଣ କାନ୍ତି। କଳ ଧୌତ ବହୁତ ଲାଜ ପାଇ ଅନଳେ ଅଙ୍ଗକୁ ଦହିଲା।
କି ବିଚାରି ପୁଣି ଅମର ଧରଣୀ ଧରେ ତନି ହୋଇ ବହିଲା।
କରଜ ସମାନ ନୋହି ତାରାଗଣ। କଲେ ଶୂନ୍ୟ ଗତି ଦିବସରେ ଜ୍ୟୋତି ନ ଦେଖାଇ ଲାଜ ପାଇଣ। କରଜ ସମାନ ନୋହି ତାରାଗଣ।
ଶୁଣୁଥିଲେ ପୂର୍ବ ଅଧ୍ୟାୟରେ ଗୋପାଙ୍ଗନାମାନଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ତୁଳନା। ସାମାନ୍ୟ ତୁଳନା ପାଇବାରୁ କିପରି ଭାବରେ ବିଭିନ୍ନ ଉପମେୟମାନେ ସେମାନେ ବହୁତ ସୌଭାଗ୍ୟ ଲାଭ କଲେ। ଯଥା ଗୋପୀଙ୍କ ଗମନ ପରି ଗମନ ହୋଇଥିବାରୁ ଐରାବତ ଇନ୍ଦ୍ରଙ୍କର ବାହନ ହୋଇପାରିଲା। ଗୋପୀଙ୍କର ମୁଖଚନ୍ଦ୍ର ସହିତ ସାମାନ୍ୟ ତୁଳନା ପାଇ ଚନ୍ଦ୍ର ଶିବଙ୍କର ମସ୍ତକରେ ସ୍ଥାନ ପାଇଲା। ସେହିପରି ଗୋପୀଙ୍କର ହଂସ ଗମନକୁ ଅନୁକରଣ କରି ସେଇ ମରାଳ ବ୍ରହ୍ମାଙ୍କର ବାହନ ହୋଇପାରିଲା। ସେହିପରି ଆଉ ଯେଉଁମାନେ ଗୋପୀମାନଙ୍କ ସହିତ ତୁଳନୀୟ ହୋଇ ସୌଭାଗ୍ୟବନ୍ତ ହୋଇଛନ୍ତି, ତାଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି ଭକ୍ତ କବି ଦୀନକୃଷ୍ଣ। ଶୁଣିବା। ଗୋପୀମାନଙ୍କର କୁଚ ସହିତ ସମାନତା ଥିବାରୁ ମେରୁ ପର୍ବତ ଦେବତାମାନଙ୍କର ବାସଭୂମି ବା ନିକେତନରେ ପରିଣତ ହୋଇଗଲା। ସେହିପରି କଣ୍ଠ ସହିତ ସମାନ ହେଇଥିବାରୁ, ଗୋପୀମାନଙ୍କ କଣ୍ଠ ସହିତ ସମାନ ହେଇଥିବାରୁ ଶଙ୍ଖ ଭଗବାନ ବିଷ୍ଣୁଙ୍କର ପ୍ରିୟ ହେଇଗଲା, ପାଞ୍ଚଜନ୍ୟ ଶଙ୍ଖ। ଆଉ ଦେବତାମାନେ ଅମୃତ ପାନ କରିବାର କାରଣ କ'ଣ? କାରଣ ଗୋପୀମାନଙ୍କର ଯେଉଁ ଅମୃତମୟୀ ବାଣୀ, ତାଙ୍କ ଭାଷାରେ ଯେଉଁ ଅମୃତ ବାହାରେ, ତାହା ସହିତ ସାମାନ୍ୟ ତୁଳନା ପାଇଥିବାରୁ ଅମୃତ ଦେବତାମାନଙ୍କର ପ୍ରିୟ ହେଇଗଲା, ସେମାନେ ସୁଧାସନ ହେଇଗଲେ। ଆଉ ପାରିଜାତ ଫୁଲକୁ ସେମାନେ ଦେବତାମାନେ ଅଙ୍ଗରେ ମଣ୍ଡି ହୁଅନ୍ତି, ବିଭୂଷିତ ହୁଅନ୍ତି ପାରିଜାତ କୁସୁମରେ। କାହିଁକି? ଏଇଥିପାଇଁ ମଣ୍ଡି ହୁଅନ୍ତି ଯେ ବହୁତ ତପସ୍ୟା କରି ଗୋପୀମାନଙ୍କର ହସ, ଶୁଦ୍ଧ ହସ ସହିତ ସମାନତା ପାଇଛି ପାରିଜାତ ପୁଷ୍ପ, ସେଇଥିପାଇଁ ତାହା ଦେବତାମାନଙ୍କର ପ୍ରିୟ ହେଇଛି। କିନ୍ତୁ ଗୋପାଙ୍ଗନାମାନଙ୍କର ସେଇ ଯେଉଁ ସୁବର୍ଣ୍ଣ ବର୍ଣ୍ଣ, ସେ ଯେଉଁ ସୁନ୍ଦର କାନ୍ତି, ତା ସହିତ ସମାନ ହେବାକୁ ଚେଷ୍ଟା କଲା ଦାମିନୀ ମାନେ ବିଜୁଳି, କିନ୍ତୁ ସମାନ ହେଇପାରିଲା ନାହିଁ। ସେ ମେଘ କୋଳରେ ରହି ତରଳିଗଲା। ଲାଜରେ କେତେବେଳେ ମୁହଁ ଦେଖାଏ, ପୁଣି ଦେଖିଦେଇ ଲୁଚିଯାଏ। ଗୋପାଙ୍ଗନାମାନଙ୍କର ଅଙ୍ଗକୁ ଦେଖିଲେ ମୁଁ ଏହାଙ୍କ ସହିତ ସମାନ ହେଇପାରିବିନି, ଏଇ ଭାବନା କରି ବିଜୁଳି ପୁଣି ଲୁଚିଯାଏ ମେଘ କୋଳରେ। କାଦମ୍ବିନୀ କୋଳେ ଥାଇ ସେ ତରଳେ ଦେଖାଇ ନ ଦେଖାଇ ଜ୍ୟୋତି। ସେହିପରି ସୁବର୍ଣ୍ଣ କଳଧୌତ ହେଉଛି ସୁନା, ବହୁତ ଲାଜ ପାଇ ସମାନ ହେଇପାରିଲା ନାହିଁ, ଶେଷରେ ଅଗ୍ନିରେ ଝାସ ଦେଲା, ବଣିଆ ପାଖରେ ଆଉଟା ହେଲା। ଗୋପାଙ୍ଗନାମାନଙ୍କ ହୃଦୟ ଏତେ ଶୁଦ୍ଧ, ଏତେ ପବିତ୍ର, ତା ସହିତ ସାମାନ୍ୟ ସମାନତା ରଖିଥିବାରୁ ବିଷ୍ଣୁଙ୍କର ପାଦରୁ ଉଦ୍ଭୂତା ଗଙ୍ଗା ଦେବୀ ସୁମେରୁ ପର୍ବତରେ ବିଷ୍ଣୁଙ୍କ ପାଦରୁ ବହିଗଲେ। ତାରାମାନେ ଗୋପାଙ୍ଗନାମାନଙ୍କର କରଜ ବା ନଖ ସହିତ ସମାନ ହୋଇ ନପାରିବାରୁ ସେମାନେ ଶୂନ୍ୟ ହୋଇଗଲେ, ଦିନରେ ତାଙ୍କର ଜ୍ୟୋତି ଦେଖେଇ ପାରିଲେ ନାହିଁ।
କହିଲି ଯେତେକ ସ୍ୱର୍ଗବାସୀ ଯାକ ତୁଳରେ ସମସ୍ତେ ଉଶ୍ୱାସ।
କୃଷ୍ଣ ପ୍ରିୟତମା ଗୋପୀଙ୍କ ଉପମା କଲେ ହୋଇବ କେଉଁ ଯଶ?
କେବଳ କବିତା ବନିତା ବ୍ରତତୀ କରିଅଛି ବିହି ବିରଚିତ, କେହି ପାଶେ ନଥିଲେ ନ ବର୍ତ୍ତନ୍ତି। କେବଳ କବିତା ବନିତା ବ୍ରତତୀ କନକ ବଲ୍ଲରୀ ନାନା ଫୁଲ ଧରି ଚଳନ୍ତେ ଯେମନ୍ତ ବିଚିତ୍ର।
କାମ କଳାବତୀ ଗୋପୀ ସେହି ମତି ଚାଲନ୍ତେ ମୋହେ ମନ ନେତ୍ର।
କ୍ରମେ ସେ ବୃନ୍ଦାବନେ ହୋଇ ପ୍ରବେଶ କଲେ ସେ ଶ୍ରବଣ ନାନା ପକ୍ଷୀ ଗଣ ନାଦେ ପୁରିଚି ଦଶ ଦିଶ। କ୍ରମେ ସେ ବୃନ୍ଦାବନେ ହୋଇ ପ୍ରବେଶ। କାଳିନ୍ଦୀ ଶୀତଳ ଫୁଲ ପରିମଳ ଘେନି ବହେ ମନ୍ଦ ପବନ।
କୁରଙ୍ଗ ମଦ ସୌରଭ କରନ୍ତେ ବଢ଼େ କନ୍ଦର୍ପ ଉଦ୍ଦୀପନ।
କୁସୁମ ଚୁମ୍ବି ଭୃଙ୍ଗ କରେ ଝଙ୍କାର, କନ୍ଦର୍ପ ଧନୁ ଟଙ୍କାରିଲା ପରାଏ ପ୍ରତେ ହୁଅଇ ଗୋପୀଙ୍କର। କୁସୁମ ଚୁମ୍ବି ଭୃଙ୍ଗ କରେ ଝଙ୍କାର।
ଏ ସମସ୍ତ ସ୍ୱର୍ଗବାସୀମାନେ ଗୋପାଙ୍ଗନାଙ୍କର କୌଣସି ଅଙ୍ଗକୁ ତୁଳନୀୟ ହେଇପାରିଲେ ନାହିଁ। ତୁଳାରେ ନିକିତିରେ ସେମାନେ ହାଲକା ହେଇଗଲେ, ଉଶ୍ୱାସ ହେଇଗଲେ। କୃଷ୍ଣ ପ୍ରିୟତମା ଗୋପାଙ୍ଗନାମାନଙ୍କ ସହିତ ସମାନ ହେଇ ନପାରି ସେମାନେ ଅପଯଶ ପାଇଲେ। ତେଣୁ କବିତା ବନିତା ବ୍ରତତୀ ମାନେ ଲତା ବିନାଶ୍ରୟ ନ ବର୍ତ୍ତନ୍ତେ, ଆଶ୍ରୟ ବିନା ରହିପାରିବ ନାହିଁ କବିତା ବନିତା ଅଥବା ଲତା, ଇଏ ବିଧାତାର ବିଧାନ। ତେଣୁ ଗୋପାଙ୍ଗନାମାନଙ୍କୁ ଆଶ୍ରୟ କରି ଏମାନେ ପ୍ରଫୁଲ୍ଲିତ ହୋଇଛନ୍ତି। କବି କହୁଛନ୍ତି ମୋର କବିତା ମଧ୍ୟ ଗୋପାଙ୍ଗନାମାନଙ୍କୁ ଆଶ୍ରୟ କରି ହିଁ ଚାଲିବ। ଯେମିତି ସୁନାର ଏକ ଲତା ନାନା ଫୁଲ ଫଳରେ ବିମଣ୍ଡିତ ହୋଇ ଗମନ କରୁଛି, ସେହିପରି ଗୋପୀମାନେ ଯେଉଁମାନେ କାମକଳା ନିପୁଣା ଆନନ୍ଦରେ ଚାଲୁଛନ୍ତି, ବୃନ୍ଦାବନରେ ପ୍ରବେଶ ହୋଇଯାଇଛନ୍ତି, ଦେଖୁଛନ୍ତି ନାନା ପକ୍ଷୀଗଣ ଦଶ ଦିଗରେ ପରିପୂର୍ଣ୍ଣ ହୋଇ ସୁନ୍ଦର ନିସ୍ୱନ କରୁଛନ୍ତି। ଯମୁନାର ଶୀତଳ ଜଳ, ପରିମଳ ପରିବେଶ, ଫୁଲ ଫଳ, ମନ୍ଦ ପବନ ଏବଂ ମୃଗମଦ କସ୍ତୁରୀର ସୁଗନ୍ଧ, ଏ ସମସ୍ତ ସୁଷମା କନ୍ଦର୍ପର ଉଦ୍ଦୀପନା ବିଭାବ ନେଇ ବିକଶିତ ହୋଇଛି। ଆଉ ଭୃଙ୍ଗ ଭ୍ରମର ଫୁଲକୁ ଚୁମ୍ବନ କରି ଝଙ୍କାର କରୁଛି, ସତେ ଯେପରି କନ୍ଦର୍ପ ତାର ଧନୁର ଟଙ୍କାର କରୁଛି, ଗୋପୀମାନେ ଏହିପରି ମନେ କରୁଛନ୍ତି।
କପୋତ ହୁଙ୍କାର କାମ ଅହଙ୍କାର ତର୍ଜନ ପରାଏ ମଣନ୍ତି।
ରତି କୁଚିତ କଥା ଚେତି ଚିତ୍ତ ଚଞ୍ଚଳ କରିଣ ଗୁଣନ୍ତି।
କୁଞ୍ଜର ଗମନି କୁଞ୍ଚମାନ ଦେଖି କଞ୍ଜ ନୟନ କେଳି କଥା ସୁମରି ଧୈର୍ଯ୍ୟ ନ ପାରନ୍ତି ରଖି। କୁଞ୍ଜର ଗମନି କୁଞ୍ଚମାନ ଦେଖି କିଂସୁକ ଅଶୋକ ଚମ୍ପା କୁରୁବକ କରୁଣା କେଶର କେଶର।
ରୁବେଲି ମଲି ମାଧବୀ ଛୁରୀ ଅନାହେ ମୋ କେତକୀ କର ବୀର।
କରକୁ ଆଦିକୃତ ମାଳ ତମାଳ କୁସୁମ ଭରେ ମନୋହର ମନ୍ଦାର ବକୁଳ ରସାଳ ରସାଳ। କରକୁ ଆଦିକୃତ ମାଳ ତମାଳ କେଉଁ ଗୋପୀ ଦେଖି ବୋଲଇ ଗୋ ସଖୀ ଦେଖ ଦେଖ ଏ ନାଗେଶ୍ୱର।
କାନ୍ତ ବିଚ୍ଛେଦରେ ବିରହିଣୀ ଠାରି କେବଳ ନୋହେ ନାଗେଶ୍ୱର।
କନ୍ଦର୍ପ କରତଟି ଏହି କେତକୀ କରତି ବିରହୀ ଅଙ୍ଗ ପ୍ରାଣ ନେମା କଥା ହିଁ ଏହାକୁ କେତେକି। କନ୍ଦର୍ପ କରତଟି ଏହି କେତକୀ।
ବୃନ୍ଦାବନରେ ଗୋପାଙ୍ଗନା ମାନେ ଶ୍ରବଣ କରୁଛନ୍ତି କପୋତ ପକ୍ଷୀର ହୁଙ୍କାର, ସତେ ଯେପରି ଇଏ କାମ କନ୍ଦର୍ପର ଅହଙ୍କାର ତର୍ଜନ, ଏହିପରି ସେମାନେ ମନେ କରୁଛନ୍ତି। ଆଉ ରତିକୁଜନ କଥା, ରତିକେଳିର କୁଜନ କଥା ଚିତ୍ତରେ ଚିନ୍ତା କରି ଚଞ୍ଚଳ କରି କେହି ଜଣେ କହୁଛି କଞ୍ଜ ନୟନଙ୍କର କେଳି କଥା ତାକୁ ସ୍ମରଣ କରି ଆଉ ଧୈର୍ଯ୍ୟ ରଖିପାରୁନି। ଗୋପାଙ୍ଗନା ମାନେ ପରସ୍ପର ଭାବ ବିନିମୟ କରୁଛନ୍ତି ଏବଂ ଦେଖୁଛନ୍ତି ବୃନ୍ଦାବନ କୁସୁମିତ ଅନେକ ପୁଷ୍ପରେ ଭରା ହେଇଛି। କିଂସୁକ, ଅଶୋକ, ଚମ୍ପା, କୁରୁବକ, କରୁଣା, କେଶର, ନାଗେଶ୍ୱର, କୁରୁବଲ୍ଲୀ, ମଲ୍ଲୀ, ମାଧବୀ, ଛୁରିଅନା ଏବଂ ସୁବର୍ଣ୍ଣବର୍ଣ୍ଣର କେତକୀ, କରବୀର, କୃତମାଳ ଏବଂ ତମାଳ ଆଦି ଅନେକ ପ୍ରକାର ଫୁଲ ଫୁଟିଛି। କୁସୁମ ଭରେ ମନୋହର ହେଇଛି ଏବଂ ସେଠି ମନ୍ଦାର ଫୁଲ, ବଉଳ ଫୁଲ, ରସାଳ ଫୁଲ, ରସମୟ ରସାଳର ପରିବେଶ ମଧ୍ୟ ରସାଳ କରିଦେଇଛି। ଗୋପୀମାନେ ଦେଖି କହୁଛନ୍ତି, ଆହା, ଇଏ ଯେଉଁ କନ୍ଦର୍ପର ସୁନ୍ଦର ସମ୍ଭାର, ଏହା ଆମକୁ ଚିତ୍ତଚୋର ନଟନାଗରଙ୍କର କଥା ମନେ ପକାଇ ଦେଉଛି, ଆଉ ଧୈର୍ଯ୍ୟ ରହୁନାହିଁ, ଆମେ କୃଷ୍ଣଚନ୍ଦ୍ରଙ୍କର କଥା ହିଁ ଭାବୁଛୁ। ଗୋପୀ କହୁଛି, ସଖୀ ଦେଖ, ଇଏ ଯେଉଁ ନାଗେଶ୍ୱର ଫୁଲ, ଇଏ ବିରହିଣୀମାନଙ୍କ ପାଇଁ ନାଗ ଈଶ୍ୱର ହେଇଯାଏ, ଅର୍ଥାତ୍ ବିଷ ଉଦ୍ଗୀରଣ କରୁଛି। ଆଉ ଯେଉଁ କେତକୀ ଦେଖୁଛ, ଇଏ କନ୍ଦର୍ପର କରତ, ଇଏ କାଟିଦେବ ଧୈର୍ଯ୍ୟକୁ। କରତି ବିରହୀ ଅଙ୍ଗ, ବିରହୀର ଅଙ୍ଗକୁ କର୍ତ୍ତନ କରି ତା ପ୍ରାଣ ନେଇଯିବ। ବିରହୀର ପ୍ରାଣ ନେବା ଏହା ପକ୍ଷରେ କେତେ ମାତ୍ର।
କୁସୁମ ଉତ୍ତମ ବାସ ମନୋରମ ନାମ ମାତ୍ରକ ଛୁରିଅନା।
କର୍ଣ୍ଣପଥି ଶୁଣି ପ୍ରବାସର ମଣି ମାନେ ହୁଅନ୍ତି ଛନ୍ନମନା।
କୃଷ୍ଣରେ କୃଷ୍ଣ ସମ ଦେଖ ତମାଳ। କାନ୍ତ ବିଯୋଗରେ ବିରହ ଭୋଗରେ ପ୍ରତେ ହୋଏ କାମ ତମାଳ। କୃଷ୍ଣରେ କୃଷ୍ଣ ସମ ଦେଖ ତମାଳ। କିଂସୁକ କୁସୁମ ନୁହଁ ଇଏ କାମ ଅର୍ଦ୍ଧଚନ୍ଦ୍ର ବାଣ ପରାଏ।
କାନ୍ତାର୍ଥିନୀ ନାରୀ ଅଙ୍ଗକୁ ବିଦାରି ହୋଇଛି ମହାରଙ୍ଗମୟେ।
କରଇ ଯହୁଁ ବିଯୋଗିନୀ ପଳାସ। କହିଲି ଗୋ ସହି ଜାଣିଥାଅ ସେହି ଘେନି ଏହା ନାମ ପଳାସ। କରଇ ଯହୁଁ ବିଯୋଗିନୀ ପଳାସ। କନକ କୁସୁମ ବୋଲି ଏହା ନାମ ବିଧାନ କରିଅଛି ବିହି।
କେଉଁ ଅବିଗୁଣେ ଅବିବେକ ପଣେ ଭୃଙ୍ଗ ଏହାକୁ କଲା ଦ୍ରୋହୀ।
କୋମଳେ ଶୁଣାଇଲେ ସୁଧା ଆଳାପ। କାଳ ପ୍ରାପତ ହୋଇଥିଲେ ଜାତ କରଇ କୁସୁମ କଳାପ। କୋମଳେ ଶୁଣାଇଲେ ସୁଧା ଆଳାପ।
ଗୋପାଙ୍ଗନା ମାନେ ଦେଖୁଛନ୍ତି ଛୁରିଅନା ଫୁଲକୁ, ଇଏ ଉତ୍ତମ ବାସ, କୁସୁମ ଉତ୍ତମ ବାସ, ଅର୍ଥାତ୍ ଯେମିତି ଫୁଲର ବାସ, ଫୁଲର ସୌରଭ, ଫୁଲର ବାସ, ଫୁଲର ବସ୍ତ୍ର ପରି ଦେଖାଯାଉଛି। ପ୍ରବାସୀ ବ୍ୟକ୍ତିର ରମଣୀମାନେ ଛନ୍ନମନା ହେଉଛନ୍ତି ଆଉ ତମାଳ ଫୁଲକୁ ଦେଖି କହୁଛନ୍ତି ଏ କୃଷ୍ଣଙ୍କ ପରି ଦେଖାଯାଉଛି, କିନ୍ତୁ କାନ୍ତ ବିୟୋଗରେ ଇଏ କାମ ତମର ଆଳ ବା କାମ ତମାଳ ହେଇଯାଇଛି, କାମ ଅନ୍ଧାର ଘୋଟି ଯାଉଛି ଏହାରି ପାଇଁ କାନ୍ତ ବିଯୋଗରେ। ଆଉ ଏ କିଂସୁକ ଫୁଲ ଇଏ କାମର କନ୍ଦର୍ପର ଅର୍ଦ୍ଧଚନ୍ଦ୍ରବାଣ, କାନ୍ତାର୍ଥିନୀ ନାରୀର ଅଙ୍ଗକୁ ବିଦାରଣ କରିଦେବ, ଇଏ ମହାରଙ୍ଗମୟ ବାଣ। ଗୋଟିଏ ହେଉଛି ପଳାଶ ଫୁଲ, ଯିଏ ବିଯୋଗିନୀର ପଳ ବା ମାଂସକୁ ଆଶା କରିଛି, ଇଏ ପଳାଶ ନୁହେଁ, ଇଏ ମାଂସାଶୀ। କହିଲି ଗୋ ସଖୀ ଜାଣିଥାଅ ସେହି ଘେନି ଏହା ନାମ ପଳାଶ। ପଳାଏ ଆଶା, ଅର୍ଥାତ୍ ଆଶା ଯଦି ପଳେଇବ ଯାହା ହେବ ମୃତ୍ୟୁ ହେବ। ଠିକ୍ ସେହିପରି ଭାବରେ ବିଯୋଗିନୀର ପଳ ବା ମାଂସକୁ ଆଶା କରିଛି, ଏହାର ନାମ ହେଉଛି ପଳାଶ। ସେହିପରି ଦେଖିଲେ କନକ କୁସୁମ ବା ଚମ୍ପା ଫୁଲ, କହିଲେ ଏହାର ନାମ ହେଉଛି କନକ କୁସୁମ, ବିଧାତା ବିଧାନ ହେଇଛି, କିନ୍ତୁ ଏହାର କ'ଣ ଅବିବେକ ପଣରେ ଅବିଗୁଣଟେ ବାହାରିଛି ଯେ ଭୃଙ୍ଗ ଭ୍ରମର ଏହା ପାଖକୁ ଆସେ ନାହିଁ। କୋମଳେ ଶୁଣାଇଲେ ସୁଧା ଆଳାପ, କୋମଳ ଭାବରେ ଯଦି ଅମୃତମୟ ଆଳାପ କାହାକୁ ଶୁଣାଇବେ ତାହେଲେ କାଳ ଅପ୍ରାପତ ହୋଇଥିଲେ ଜାତ କରଇ କୁସୁମ କଳାପ। ବସନ୍ତ ଆଳାପ କଲେ ଅକାଳରେ ମଧ୍ୟ ବସନ୍ତ ବ୍ୟାପିଯାଏ, ବସନ୍ତ ମଲ୍ଲାର ଗାନ କଲେ। ଠିକ୍ ସେହିପରି ଭାବରେ ଇଏ ଚମ୍ପକ ଫୁଲ କ'ଣ ଅବିଗୁଣ ଅଛି ଯେ ଭ୍ରମର ଏହା ପାଖକୁ ଯାଉନାହିଁ।
କେମନ୍ତେ ବିଶାଳ ନେତ୍ର ସୁଖଶାଳ ସଖୀଏ ପ୍ରମାଣ ରସାଳ।
କାନ୍ତ କୋଳଗତ ନୋହିଲେ ସାକ୍ଷାତ ହୁଅଇ ଏ ତାର ରସାଳ।
କୋକିଳ ଠାରୁ ସବୁରି ସ୍ନେହ ପାତ୍ର, କାମ କରେ ପତ୍ରୀ ହେଲେ ବାମ ନେତ୍ରୀ ମାନଙ୍କ ବାମ ହୁଏ ମାତ୍ର। କୋକିଳ ଠାରୁ ସବୁରି ସ୍ନେହ ପାତ୍ର, କରୁଣା କଟାକ୍ଷେ ଅନାଇ ପୁରୁଣା ହୋଇ ବୋଲଇ ଏ କରୁଣା।
କରୁଣା କର କରୁଣା ବାହାରି ଏ ହୁଅଇ ଅପୂର୍ବ କରୁଣା।
କେ ବୋଲେ ଦେଖ ଦେଖ ସଖୀ ମାଧବୀ, କେତେ ସ୍ନେହ ଏହାଠାରେ କରନ୍ତି ମିତ୍ର ଭାବ ଘେନି ମାଧବୀ। କେ ବୋଲେ ଦେଖ ଦେଖ ସଖୀ ମାଧବୀ, କେଉଁ ଗୋପୀ ହସି ବକ୍ର ଭାବ ଭାସି ବୋଲେ ଦେଖ ଏ କାମଦୂତୀ।
କାମ କାର୍ଯ୍ୟ ସିଦ୍ଧ କରିବାରୁ ବୁଦ୍ଧ ମାନେ ବୋଲନ୍ତି କାମଦୂତୀ।
କେ ବୋଲେ ଶୁଣ ଗୋ ସମସ୍ତ ସୁନାରୀ, କୃତମାଳ ନାମ ଥିବାରୁ ଏ କାମ ଅବନୀପତିର ସୁନାରୀ। କେ ବୋଲେ ଶୁଣ ଗୋ ସମସ୍ତ ସୁନାରୀ।
ରସାଳ ବୃକ୍ଷ ଆମ୍ବ ବୃକ୍ଷକୁ ଦେଖି କହୁଛନ୍ତି, ସଖୀ ଦେଖ, ନେତ୍ର ସୁଖ ଶାଳ, ଅର୍ଥାତ୍ ଆଖି ପାଇଁ ଇଏ ହେଉଛି ଆନନ୍ଦର ଘର। ଇଏ କାନ୍ତ କୋଳଗତ ନହେଲେ ଇଏ କ'ଣ ହୁଏ? ଏକା ଏ ରସାଳ, କେବଳ ଏହି ହିଁ ରସାଳ ହେଇପାରିବ, ଆଉ କେହି ରସାଳ ହେଇପାରିବେ ନାହିଁ। ସେହିପରି କୋକିଳ ଠାରୁ ସବୁରି ସ୍ନେହପାତ୍ର, ସମସ୍ତଙ୍କର ସ୍ନେହପାତ୍ର ହେଉଛି ଏ ରସାଳ। କିନ୍ତୁ କାମ କରେ ପତ୍ରୀ ହେଲେ ବାମନେତ୍ରୀମାନଙ୍କ ବାମ ହୁଏ ମାତ୍ର। ବାମନେତ୍ରୀ ବାମାଙ୍ଗନା ରମଣୀମାନଙ୍କର ଇଏ ଶତ୍ରୁ ହେଇଯାଏ। ଯଦି କାମ କରେ ପତ୍ରୀ, ଅର୍ଥାତ୍ କନ୍ଦର୍ପ କରରେ ପତ୍ର ଆସି ପହଞ୍ଚିଯାଏ, ଅର୍ଥାତ୍ ଯେତେବେଳେ ନୂଆ ପତ୍ର କଅଁଳେ ଆମର ଚ୍ୟୁତପଲ୍ଲବ, ସେତେବେଳେ ସମସ୍ତେ କନ୍ଦର୍ପ ବାଣରେ ଘାରି ହୁଅନ୍ତି। ଆଉ କରୁଣା କଟାକ୍ଷରେ ଅନାଇକିରି ଯିଏ ଆନନ୍ଦିତ ହେଇ, ଇଏ ଯେଉଁ କରୁଣା, ଇଏ କରୁଣା ପୁଷ୍ପ ସମସ୍ତଙ୍କୁ ଆନନ୍ଦିତ କରେ। କିନ୍ତୁ ଯଦି କରୁଣାକର କରୁଣା ନ କଲେ, କୃଷ୍ଣଚନ୍ଦ୍ର କରୁଣା ନ କଲେ, ଏ ହୁଅଇ ଅପୂର୍ବ କରୁଣା, ଅର୍ଥାତ୍ ଅପୂର୍ବ କରୁଣା ମାନେ ଅକରୁଣା ହେଇଯାଏ। କରୁଣାରେ ଅ ତା ପୂର୍ବରେ ଲଗାଇଦେଲେ ଅପୂର୍ବ ହେଇଗଲା, ଅର୍ଥାତ୍ ଇଏ ଅକରୁଣ, ନିର୍ଦ୍ଦୟ, ନିଷ୍ଠୁର ହେଇଯାଏ। ପୁଣି ସଖୀ ଦେଖ ମାଧବୀକୁ, ଏହାଠାରେ କେତେ ସ୍ନେହ କରନ୍ତି ସମସ୍ତେ ମିତ୍ରଭାବ ଘେନି, କିନ୍ତୁ ଏ ମାଧବୀ ମଧ୍ୟ କନ୍ଦର୍ପର ଧନୁ ହେଇଯାଏ ବସନ୍ତ କାଳରେ, ଯେତେବେଳେ ପ୍ରିୟ ପାଖରେ ନଥାନ୍ତି। ସେହିପରି ଆଉ ଜଣେ ଗୋପାଙ୍ଗନା ବକ୍ର ଭାବରେ ହସିକିରି ଭାସିକିରି କହୁଛି, ଦେଖ ଦେଖ ଏ କାମଦୂତୀକି ଦେଖ। କାମଦୂତୀ ହେଉଛି କିଏ ନା କୋକିଳ। କୋକିଳା ହେଉଛି କାମଦୂତୀ। କହୁଛି କାମ କାର୍ଯ୍ୟ ସିଦ୍ଧ କରିବାରୁ ବୁଧମାନେ ପଣ୍ଡିତମାନେ ଏହାକୁ କାମଦୂତୀ ବୋଲି କହୁଛନ୍ତି। କିଏ କହୁଛି ଶୁଣ ଗୋ ସମସ୍ତ ସୁନାରୀ, ଏ ସୁନାରୀମାନେ ତୁମେ ଶ୍ରବଣ କର, କୃତମାଳ ନାମ ଥିବାରୁ ଇଏ କାମ ଅବନୀପତିର ସୁନାରୀ। ଇଏ ସୁନାରୀ ଗଛ ହେଉଛି କାମରାଜାଙ୍କର ସୁନ୍ଦର ନାରୀ। କାହିଁକି ଆର ଅନ୍ୟ ନାମ ହେଉଛି କୃତମାଳ, ଅର୍ଥାତ୍ ସେ ମାଳ ପକେଇଛି କନ୍ଦର୍ପ ଗଳାରେ, କନ୍ଦର୍ପର ଇଏ ହେଉଛି ସୁନ୍ଦର ନାରୀ ବା ସୁନାରୀ। ଏହିପରି ଗୋପାଙ୍ଗନାମାନେ ବସନ୍ତ କାଳରେ ଅବଲୋକନ କରୁଛନ୍ତି ବୃନ୍ଦାବନର ସୁଷମାକୁ।
କରିଛି କୁସୁମ କପଟେ ସୁଷମ ତପନୀୟ କଣ୍ଠିମାଳାକୁ।
କନ୍ଦର୍ପକୁ ଭୟ ନଥିଲେ ଥୋକାଏ ନେଇ ଯାଅ ଯେ ଗଳାକୁ।
କେ ବୋଲେ ସୁଖ ଲୋଭେ ଦୁଃଖ ପାଇବ, କେତୁ ମୁଣ୍ଡ ପ୍ରାୟ ତୁଣ୍ଡ ସୁଆଦରୁ କାଳେ ଦଣ୍ଡ ସିନା ହୋଇବ। କେ ବୋଲେ ସୁଖ ଲୋଭେ ଦୁଃଖ ପାଇବ, କୃଷ୍ଣ କରୁଣାରେ ମନ ଫୁରୁଣାରେ ଆମ୍ଭେ ବୋଲୁଥାଇ ନିଆଳି।
କେଉଁ ରସବତୀ ବିରହ ବିପତ୍ତି ପାଇ ବୋଲୁଥିବ ନିଆଳି।
କେ ବୋଲେ ଦେଖ ଦେଖ ସଖୀ ଅଶୋକ, କେଉଁ ରସିକିନି କାନ୍ତ ବିଯୋଗିନୀ ହେଲେ ନ କରାଇ ଅଶୋକ। କେ ବୋଲେ ଦେଖ ଦେଖ ସଖୀ ଅଶୋକ, କେଶବ ପ୍ରସାଦେ କାମ ଅପ୍ରମାଦେ ଆମ୍ଭଙ୍କୁ ହୋଇଛି ପୁନ୍ନାଗ।
କାନ୍ତ ସଙ୍ଗ ଛଡ଼ା କାମ ସର ପୀଡ଼ା ହୋଇଲେ ହୋଏ ପୁନ୍ନାଗ।
କେବଳ କାଳେ ଭଲ ସଭିଏଁ। କେ ଅବା ଅଭଲେ ଅଭଲ ନୋହିଛି ବିଚାରି କହିଲ ସଭିଏଁ। କେବଳ ଭଲ କାଳେ ଭଲ ସଭିଏଁ।
କନ୍ଦର୍ପକୁ ଯଦି ତୁମର ଭୟ ନାହିଁ ହେ ଗୋପାଙ୍ଗନା ମାନେ, ହେ ସଖୀମାନେ, ତାହେଲେ ସୁନାରୀ ଫୁଲକୁ ନେଇଯାଅ, ମାଳା କରି ପିନ୍ଧିବ। ଆଉ ଜଣେ କହୁଛି ସୁଖ ଲୋଭରେ ଦୁଃଖ ପାଇବ, ଯେମିତି କେତୁ ଅମୃତ ପିଇବ ବୋଲି ସ୍ୱାଦ ଚାଖିବ ବୋଲି ଭାବିଥିଲା, କିନ୍ତୁ ଦଣ୍ଡ ପାଇଗଲା। ଆଉ ଜଣେ କହୁଛି କୃଷ୍ଣଙ୍କର କରୁଣା ହେଲେ ଆନନ୍ଦରେ ଆମେ କହୁଛୁ ଯେ ଆମର ଆଉ ସଖୀ ଦରକାର ନାହିଁ, କୃଷ୍ଣ ସଙ୍ଗ ହିଁ ଦରକାର। ଆଉ ରସବତୀ ଯଦି ବିରହ ବିପତ୍ତି ପାଇଥାଏ ତାହେଲେ ସେ ମଧ୍ୟ ବୋଲୁଥିବ ନିଆଳି, ମୋର ଆଳି ବା ସଖୀ କେହି ନାହାନ୍ତି। ଏଇ ଯେଉଁ ପୁନ୍ନାଗ ଦେଖୁଛ, ଇଏ ପୁନ୍ନାଗ ତରୁ, ଇଏ କ'ଣ ନା ପୁରୁଷ ଶ୍ରେଷ୍ଠ। କେଶବ କୃଷ୍ଣଚନ୍ଦ୍ର ଆମ ପାଇଁ ହେଇଥାନ୍ତି ପୁରୁଷ ଶ୍ରେଷ୍ଠ, କିନ୍ତୁ କାନ୍ତ ସଙ୍ଗ ଯଦି ଛଡ଼ା ହୁଏ ତାହେଲେ କାମସର ପୀଡ଼ା ହେଲେ ଆମେ କ'ଣ କହୁ? ଏଇ ପୁନ୍ନାଗ ଆମ ପାଇଁ ହେଇଯାଏ ପୁଂ ନାଗ, ପୁରୁଷ ନାଗ ହେଇଯାଏ, ଆମକୁ ଦଂଶନ କରେ। କେ ଅବା ଅଭଲେ ଅଭଲ ନୋହିଛି, ଅଭଲରେ ସମସ୍ତେ ଅଭଲ ମାନେ ଖରାପ, ଖରାପରେ ଖରାପ, ଭଲରେ ଭଲ। ଖରାପ ସମୟରେ, ଦୁଃଖ ସମୟରେ ଭଲ କେହି ଦେଖାଯାଆନ୍ତି ନାହିଁ। ହେ ସଖୀମାନେ, ବିଚାର କଲ ତ ଥରେ।
କେଉଁ ଗୋପୀ ଦେଖି କରକି ତରକି ବୋଲଇ ସଖୀ ଦେଖ ଦେଖ।
କିମ୍ପା ବୃଦ୍ଧା ନାରୀ ସ୍ଥାନ ପ୍ରାୟ କରି ତଳକୁ କରିଅଛ ମୁଖ।
କେବଳ ମନକୁ ଏମନ୍ତ ଖଟିଲା। କମନୀୟ ଦନ୍ତ ପନ୍ତି ଦେଖି ଅନ୍ତ ସରିକି ହୃଦୟ ଫାଟିଲା। କେବଳ ମନକୁ ଏମନ୍ତ ଖଟିଲା। କେବଳ କୁଚ ନାଇଁ ସଙ୍କୋଚ ପାଇଁ ମୁଖ କରି ତଳକୁ।
କରଇ ତପସ୍ୟା କରି ପ୍ରତି ଆଶା ଲଗାଇ ସମାନ ତୋଳକୁ।
କେ କାହା କୁଚେ କର ଦେଇ ଆଞ୍ଚିଲା। କାହୁଁ ଏହା ପରା ହୋଇବ ଏ ତୋରା ବୋଲି ମନ୍ଦ ହସି ମୁଞ୍ଚିଲା। କେ କାହା କୁଚେ କର ଦେଇ ଆଞ୍ଚିଲା। କହିଲେ ବହୁତ ହେବ ଏ ଚରିତ ଶୁଣ ହେ ରସିକ ନାଗର।
କେବଳ ଅମୃତ ଖାଇଲେ ବହୁତ ମନକୁ ନୁହେଁ ସୁଖ କର।
କହଇ ଦୀନକୃଷ୍ଣ ମନ ଭ୍ରମଣୀ। କର୍ଣ୍ଣେ ଏହା ଶୁଣି ସୁକୃତ ପରାଣୀ ତର ସଂସାର ତରଙ୍ଗିଣୀ। କହଇ ଦୀନକୃଷ୍ଣ ବନ ଭ୍ରମଣୀ।
କେଉଁ ଗୋପୀ ତରକି ଡାଳିମ୍ବକୁ ଦେଖିଲେ, ଡାଳିମ୍ବ ଫଳ ତାର ମୁଖ ତଳକୁ ଅଛି, କହିଲେ ବୃଦ୍ଧା ନାରୀ ସ୍ତନ ପ୍ରାୟ ଇଏ ନିମ୍ନମୁଖ ହେଇଛି କାହିଁକି? ଅଥଚ ୟାର ଭିତରେ ଫାଟିଗଲେ ଦେଖାଯାଏ ତାର ମଞ୍ଜି ଗୁଡ଼ିକ ଠିକ୍ ସୁନ୍ଦର ଦନ୍ତ ପରି, ଆମର ଦନ୍ତପଙ୍କ୍ତି ପରି ଗୋପାଙ୍ଗନାଙ୍କ ଦନ୍ତପଙ୍କ୍ତିର ଉପମା ପାଉଛି। ଆଉ ଜଣେ କହୁଛି ନା ନା, ସେ ଗୋପାଙ୍ଗନାମାନଙ୍କର ସ୍ତନମଣ୍ଡଳକୁ ଚାହିଁ ଲଜ୍ଜାରେ ନିମ୍ନମୁଖ ହୋଇଯାଇ ତପସ୍ୟା କରୁଛି, କେତେବେଳେ ହେଲେ ଉପମା ପାଇବ। ଆଉ ଜଣେ କହିଲା ନା ନା, କେବେ ହେଲେ ସେ ଉପମା ପାଇବ ନାହିଁ। ଗୋପାଙ୍ଗନାମାନଙ୍କର ବନଭ୍ରମଣ ଭକ୍ତ କବି ଦୀନକୃଷ୍ଣ ବର୍ଣ୍ଣନା କରୁଛନ୍ତି। ଏହା କର୍ଣ୍ଣରେ ଶ୍ରବଣ କରି ସୁକୃତ ପ୍ରାଣୀମାନେ ଏ ସଂସାର ତରଙ୍ଗିଣୀ ଭବ ତରଙ୍ଗିଣୀକୁ ଅକ୍ଳେଶରେ ପାରି ହେଇଯାଅ।
ଆଜି ତ ସମୟ ହେଇଯାଇଛି, ରସକଲ୍ଲୋଳ କାବ୍ୟର ଦ୍ୱାଦଶ ଛାନ୍ଦକୁ ଏଇଠି ଶେଷ କରୁଛୁ।
ତ୍ରୟୋଦଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।